ଓମ୍ ଶାନ୍ତି। 31/12/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯଦି ତୁମର ଏକମାତ୍ର ବାବାଙ୍କ ସହିତ ଅନାବିଳ ସ୍ନେହ ରହିବ, ତେବେ ବାବା ତୁମକୁ ନିଜ ସାଥିରେ ଘରକୁ ନେଇଯିବେ, ସବୁ ପାପରୁ ମୁକ୍ତ କରିଦେବେ ଏବଂ ସ୍ୱର୍ଗର ମାଲିକ କରିଦେବେ। ପ୍ରଶ୍ନ, ନିଜକୁ ଖୁସିରେ ରଖିବା ପାଇଁ କେଉଁ ମୁଖ୍ୟ ଧାରଣା ଦରକାର? ଉତ୍ତର, ସବୁବେଳେ ଖୁସିରେ ସେତେବେଳେ ରହିପାରିବ ଯେତେବେଳେ ନିଜେ ନିଜେ ଆତ୍ମିକ ବାର୍ତ୍ତାଳାପ କରିବ, କୌଣସି ଜିନିଷ ପ୍ରତି ଆସକ୍ତି ନଥିବ। ପେଟ ପାଇଁ ଦୁଇ ଖଣ୍ଡ ରୁଟି ମିଳିଯାଉ ବାସ୍, ଏହିଭଳି ଅନାସକ୍ତ ବୃତ୍ତିକୁ ଧାରଣ କଲେ ହର୍ଷିତ ରହିପାରିବ। ତେଣୁ ଜ୍ଞାନର ମନନ ଚିନ୍ତନ କରି ନିଜକୁ ସର୍ବଦା ହର୍ଷିତ ରଖ। ତୁମେ କର୍ମଯୋଗୀ ଅଟ। କର୍ମଧନ୍ଦା କରିଲା ବେଳେ, ଘର ଗୃହସ୍ଥର କାର୍ଯ୍ୟ କରିଲା ବେଳେ, ଖାଇଲା ବେଳେ ମଧ୍ୟ ବାବାଙ୍କୁ ମନେ ପକାଅ। ଯଦି ସ୍ୱଦର୍ଶନ ଚକ୍ର ସବୁବେଳେ ବୁଦ୍ଧିରେ ଘୁରୁଥିବ, ତେବେ ବହୁତ ଖୁସିରେ ରହିବ। ଓମ୍ ଶାନ୍ତି। ଏବେ ତୁମେ ଜାଣୁଛ ଯେ ଆମେ ଆତ୍ମାମାନେ ନିଜର ପରମପିତା ପରମାତ୍ମାଙ୍କ ସାଥିରେ ସ୍ନେହର ସମ୍ବନ୍ଧ ଯୋଡ଼ୁଛୁ। ଏହି ସ୍ନେହ ହିଁ ତୁମକୁ ସାଥିରେ ଘରକୁ ନେଇଯାଉଛି। ତୁମେ ବାବାଙ୍କ ସାଥିରେ ଆତ୍ମିକ ସ୍ନେହ ରଖୁଛ, ସେଥିପାଇଁ ତୁମକୁ କଷ୍ଟ ମଧ୍ୟ ସହନ କରିବାକୁ ପଡ଼ୁଛି। ସାରା ଦୁନିଆ ସହିତ ନିଜର ପରିବାର ସଦସ୍ୟମାନେ ମଧ୍ୟ ତୁମର ଶତ୍ରୁ ହେଇଯାଉଛନ୍ତି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ପତିତ ପାବନୀ ଗଙ୍ଗା ନୁହନ୍ତି। ମନୁଷ୍ୟମାନେ ପବିତ୍ର ହେବାର ଭାବନାରେ ଗଙ୍ଗା ବା ଯମୁନା କୂଳରେ, ହରିଦ୍ୱାରରେ, କାଶୀରେ ଯାଇ ବାସ କରୁଛନ୍ତି। ଏହି ଦୁଇଟି ହେଉଛି ମୁଖ୍ୟ ସ୍ଥାନ। କହୁଛନ୍ତି, ହେ ପତିତ ପାବନୀ ଗଙ୍ଗା। ତେବେ ସେହି ଗଙ୍ଗା ତ କିଛି ଶୁଣୁନାହିଁ। ଏକମାତ୍ର ପତିତ ପାବନ ବାବା ହିଁ ସମସ୍ତଙ୍କର ଡାକ ଶୁଣିଥାନ୍ତି। ଏବେ ତୁମେ ସେହି ବାବାଙ୍କ ସମ୍ମୁଖରେ ବସିଛ। ବାବା କହୁଛନ୍ତି ଯେ ତୁମେ କିପରି ପାବନ ହୋଇପାରିବ? ପାଣିର ଗଙ୍ଗା କ'ଣ କହୁଛି କି କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ? ବାବା କହୁଛନ୍ତି, ଯଦି ତୁମେ ମୋତେ ମନେ ପକାଇବ, ତେବେ ମୁଁ ପ୍ରତିଜ୍ଞା କରୁଛି ତୁମର ବିକର୍ମ ବିନାଶ ହେବ। ବାବା ହିଁ ପ୍ରତିଶ୍ରୁତି ଦେଉଛନ୍ତି। ଗଙ୍ଗା ତ ଏଭଳି ପ୍ରତିଶ୍ରୁତି ଦେଇପାରିବେ ନାହିଁ। ଯେପରି ମନୁଷ୍ୟ ରାବଣକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, କିନ୍ତୁ ରାବଣ ତ ମରୁ ହିଁ ନାହିଁ। ସେହିଭଳି ଗଙ୍ଗାରେ ସ୍ନାନ ମଧ୍ୟ ଜନ୍ମ ଜନ୍ମାନ୍ତରରୁ କରି ଆସୁଛନ୍ତି, କିନ୍ତୁ ପତିତରୁ ପାବନ ତ କେହି ବି ହୋଇନାହାନ୍ତି। ତଥାପି ମଧ୍ୟ ବାରମ୍ବାର ସ୍ନାନ କରିବାକୁ ଯାଉଛନ୍ତି। ଥରେ ଯଦି ପାବନ ହୋଇଗଲେ, ତେବେ ପୁଣି କାହିଁକି ବାରମ୍ବାର ସ୍ନାନ କରିବାକୁ ଯାଉଛନ୍ତି? ସେଠାରେ କେତେ ମେଳା ଲାଗୁଛି। ତାଙ୍କୁ କୌଣସି ଆତ୍ମା ପରମାତ୍ମାଙ୍କର ସଙ୍ଗମ ବୋଲି କୁହାଯିବ ନାହିଁ। ଭକ୍ତି ମାର୍ଗରେ ମେଳାମାନଙ୍କରେ ବହୁତ ଭିଡ଼ ହୋଇଥାଏ। ଏବେ ତୁମେମାନେ ବାବାଙ୍କ ସାଥିରେ ବୁଦ୍ଧିଯୋଗ ଲଗାଉଛ। ତୁମେ ଜାଣୁଛ ଆମେ ଆତ୍ମାମାନେ ଏକମାତ୍ର ପରମାତ୍ମାଙ୍କର ପ୍ରେମିକା ହୋଇଛୁ। ଆତ୍ମା ହିଁ ଶରୀର ଦ୍ୱାରା ଭଗବାନଙ୍କୁ ମନେ ପକାଉଛି। ବାବା କହୁଛନ୍ତି, ମୁଁ ମଧ୍ୟ ଏହି ଶରୀର ଦ୍ୱାରା ତୁମକୁ ପାଠ ପଢ଼ାଉଛି, ତେଣୁ ତୁମେ ବାବାଙ୍କୁ ସର୍ବଦା ମନେ ପକାଉଥାଅ। ବାବା କହିବା ଦ୍ୱାରା ନିଶ୍ଚିନ୍ତ ସ୍ୱର୍ଗ ମନେ ପଡ଼ିଯିବ ଏବଂ ତା ସହିତ ନିଜର ମୁକ୍ତିଧାମ ଘର ମଧ୍ୟ ମନେ ପଡ଼ିଯିବ। ମୁକ୍ତିଧାମକୁ ନିର୍ବାଣଧାମ ମଧ୍ୟ କୁହାଯାଏ। ଏହା ହେଉଛି ସାକାରୀ ଦୁନିଆ। ଯେପର୍ଯ୍ୟନ୍ତ ଆତ୍ମାମାନେ ଏଠାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ସାକାରୀ ଦୁନିଆ କିପରି ବୃଦ୍ଧିକୁ ପ୍ରାପ୍ତ ହେବ? ଆତ୍ମାମାନେ ନିରାକାରୀ ଦୁନିଆରୁ ଆସୁଛନ୍ତି ଏବଂ ମନୁଷ୍ୟ ସୃଷ୍ଟି ବୃଦ୍ଧି ପ୍ରାପ୍ତ କରିଚାଲିଛି। କେହି କେହି ଭାବୁଛନ୍ତି ଆପେ ଆପେ ମନୁଷ୍ୟ ସୃଷ୍ଟି ବଢ଼ି ଚାଲିବ, କିନ୍ତୁ ତୁମେ ଜାଣିଛ ଆତ୍ମାମାନେ ଏଠାକୁ ଆସିବା କାରଣରୁ ମନୁଷ୍ୟ ସୃଷ୍ଟି ବୃଦ୍ଧି ହୋଇ ଚାଲିଛି। ପିଲାମାନେ ଜାଣିଗଲେଣି ଯେ ଶାନ୍ତିଧାମ ହେଉଛି ଆମର ମିଠା ଘର। ଶାନ୍ତିକୁ ବହୁତ ଲୋକ ପସନ୍ଦ କରିଥାନ୍ତି। ତୁମେ ଜାଣିଛ ଯେ ଶାନ୍ତିଧାମ ହେଉଛି ଆମର ମିଠା ଈଶ୍ୱର ପିତାଙ୍କର ଘର। ଯେପରି ଭାରତୀୟମାନେ ବିଦେଶରୁ ଫେରିଲା ବେଳେ କହିଥାନ୍ତି, ଆମେ ଆମର ମିଠା ଘର ଭାରତ ଦେଶକୁ ଯାଉଛୁ। ଯେଉଁ ଦେଶରେ ଯିଏ ଜନ୍ମ ହୋଇଥାନ୍ତି ସେହି ଦେଶ ତାଙ୍କୁ ପ୍ରିୟ ଲାଗିଥାଏ ନା? କହିଥାନ୍ତି, ଆମକୁ ମିଠା ଘର ଭାରତକୁ ନେଇ ଚାଲ। ପତିତ ପାବନ ବାବା ଆସି ଆମକୁ ପାବନ ଅର୍ଥାତ୍ ଦେବୀ ଦେବତା କରୁଛନ୍ତି। ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ନିଶ୍ଚିତ ଭାବରେ ସ୍ୱର୍ଗରେ ମନୁଷ୍ୟ ରହିବା ଦରକାର। ବାବା ଆସି ତୁମକୁ ସ୍ୱର୍ଗର ରାସ୍ତା ବତାଉଛନ୍ତି।
ତୁମେମାନେ ଚେଷ୍ଟା କରୁଛ ଯେ କିପରି ଆମେ ନର୍କବାସୀଙ୍କୁ ସ୍ୱର୍ଗବାସୀ କରିବୁ। ଯଦି କୌଣସି ବଡ଼ ଲୋକଙ୍କୁ ସିଧାସଳଖ ଭାବେ କହିବ ଯେ ତୁମେ ପତିତ ନର୍କବାସୀ ଅଟ, ତେବେ ସିଏ ବିଗିଡ଼ିଯିବେ। ଏବେ ତୁମେ ଜାଣୁଛ ଆମେ ନର୍କରୁ ବାହାରି ସ୍ୱର୍ଗକୁ ଯାଉଛୁ। ଏବେ ଆମେମାନେ ସଙ୍ଗମଯୁଗୀ ନିବାସୀ ଅଟୁ। ଆମେ ଆତ୍ମାମାନେ ଏହି ଶରୀର ଛାଡ଼ି ପୁଣି ବାବାଙ୍କ ସାଥିରେ ଯିବୁ। ବାବାଙ୍କ ସହ ଆମେ ପୁନର୍ବାର ଘରକୁ ଅର୍ଥାତ୍ ଶାନ୍ତିଧାମକୁ ଯାଉଛୁ। ଏହା ହେଉଛି ତୁମର ଆତ୍ମିକ ଯାତ୍ରା। ତେଣୁ ଏବେ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ତୁମେ ଭାବୁଛ ଯେପର୍ଯ୍ୟନ୍ତ ଏହି ଶରୀର ରହିଥିବ ସେ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲୁଥିବ। କର୍ମ ମଧ୍ୟ କରିବାକୁ ତ ହେବ। ଯଦିଓ ଖାଅ ପିଅ ଭୋଜନ ତିଆରି କର, କିନ୍ତୁ ଯେତେବେଳେ ସମୟ ମିଳୁଛି ବାବାଙ୍କୁ ମନେ ପକାଉଥାଅ। ଯଦି ଅଫିସରେ ମଧ୍ୟ ସମୟ ମିଳୁଛି ତେବେ ମଧ୍ୟ ବାବାଙ୍କ ସ୍ମୃତିରେ ବସିଯାଅ। ଏଥିରେ ବହୁତ ରୋଜଗାର ହୋଇପାରିବ। ଟ୍ରେନରେ ଯାତ୍ରା କରିବା ସମୟରେ ତ କିଛି କାର୍ଯ୍ୟ କରିବାକୁ ପଡ଼ିନଥାଏ, ତେବେ ବସି ବସି ବାବାଙ୍କୁ ମନେ ପକାଇ ଚାଲ। ଏବେ ଆମେ ବାବାଙ୍କ ନିକଟକୁ ଯାଉଛୁ। ବାବା ପରମଧାମରୁ ଆମକୁ ନେବା ପାଇଁ ଆସିଛନ୍ତି। ସନ୍ଧ୍ୟା ସମୟରେ ଭୋଜନ ପ୍ରସ୍ତୁତ କରିଲା ବେଳେ ମଧ୍ୟ ପରସ୍ପରକୁ କୁହ, ଆସ ଆମେ ଆମର ପିତାଙ୍କ ସ୍ମୃତିରେ ବସିବା। ଜ୍ଞାନର ପଏଣ୍ଟ ମଧ୍ୟ ପରସ୍ପରକୁ ଶୁଣାଅ। ମୁଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ବାବା କହୁଛନ୍ତି ତୁମେ ଲାଇଟ୍ ହାଉସ୍, ବତିଘର ମଧ୍ୟ ଅଟ, କାରଣ ତୁମେ ସମସ୍ତଙ୍କୁ ରାସ୍ତା ବତାଉଛ। ଉଠିବା, ବସିବା, ଚାଲିବା ସବୁ ସମୟରେ ତୁମେ ନିଜକୁ ଲାଇଟ୍ ହାଉସ୍ ମନେକର। ତୁମର ଗୋଟିଏ ଆଖିରେ ମୁକ୍ତି ଏବଂ ଅନ୍ୟ ଆଖିରେ ଜୀବନ ମୁକ୍ତି ରହିଛି। ସ୍ୱର୍ଗ ତ ଏଇଠାରେ ହିଁ ଥିଲା, କିନ୍ତୁ ଏବେ ନାହିଁ। ଏବେ ତ ନର୍କ ହୋଇଯାଇଛି। ବାବା ପୁଣି ଥରେ ସ୍ୱର୍ଗ ସ୍ଥାପନ କରୁଛନ୍ତି। ବାବା କହୁଛନ୍ତି ମୁଁ ତୁମକୁ ବହୁତ ସୁନ୍ଦର ଫୁଲ ସଦୃଶ କରିଦେଉଛି। ଏଠାରୁ ଯାଇ ତୁମେ ମହାରାଣୀ, ପାଟରାଣୀ ହେବ, କିନ୍ତୁ ଖଦଡ଼ ରାଣୀ ମଧ୍ୟ ହୁଅ ନାହିଁ। ତୁମକୁ ତ 16 କଳା ସମ୍ପନ୍ନ ହେବାର ଅଛି, 14 କଳା ସମ୍ପନ୍ନ ନୁହେଁ। ଶ୍ରୀକୃଷ୍ଣ 16 କଳା ସମ୍ପନ୍ନ ଥିଲେ। ତୁମେ କନ୍ୟାମାନେ କେତେ ବ୍ରତ ଉପବାସ ଆଦି କରୁଥିଲ, 7 ଦିନ ପର୍ଯ୍ୟନ୍ତ ନିର୍ଜଳ ରହୁଥିଲ, କେତେ କଷ୍ଟ ସହୁଥିଲ, କିନ୍ତୁ ଏହାଦ୍ୱାରା କୃଷ୍ଣପୁରୀକୁ ଯାଇପାରିଲ ନାହିଁ। ଏବେ ତୁମେ ବାସ୍ତବରେ କୃଷ୍ଣପୁରୀ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରୁଛ, କିନ୍ତୁ କୃଷ୍ଣଙ୍କୁ ଦ୍ୱାପରକୁ ନେଇଯିବା ଦ୍ୱାରା ସ୍ୱର୍ଗ ବିଷୟରେ କାହାକୁ ଜଣା ପଡ଼ୁନାହିଁ। ବାସ୍ତବରେ 7 ଦିନର ଅର୍ଥ କ'ଣ ଏହା ତୁମେ ଜାଣୁଛ। ତୁମକୁ ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଇବାର ନାହିଁ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେ ବାବାଙ୍କ ପାଖକୁ ଚାଲିଯିବ। ବାବା ପୁଣି ତୁମକୁ ସ୍ୱର୍ଗକୁ ପଠାଇଦେବେ। ଏବେ ବାବା ତୁମକୁ ସଦ୍ଗତି ମାର୍ଗକୁ ନେଇଯାଉଛନ୍ତି। ଯିଏ ଯେତେ ପୁରୁଷାର୍ଥ କରିବେ ସେହି ଅନୁସାରେ ସ୍ୱର୍ଗର ମାଲିକ ହେବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଚାଲିବା ବୁଲିବା ସମୟରେ ମଧ୍ୟ ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ସବୁ ଆଶାକୁ ଛାଡ଼ି ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାବାଙ୍କଠାରୁ ରାୟ ନେବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନର ରହସ୍ୟଗୁଡ଼ିକୁ ହିଁ ଚିନ୍ତନ ମନ୍ଥନ କରିବାକୁ ହେବ। ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରାଇ ସଦାସର୍ବଦା ହର୍ଷିତ ରହିବାକୁ ହେବ। ବରଦାନ, ଶ୍ରେଷ୍ଠ ସ୍ୱମାନର ଆସନରେ ରହି ସମସ୍ତଙ୍କୁ ସମ୍ମାନ ପ୍ରଦାନ କରୁଥିବା ମାନନୀୟ ଆତ୍ମା ହୁଅ। ସଦାସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନରେ ସ୍ଥିତ ରହି ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇ ସମସ୍ତଙ୍କୁ ସମ୍ମାନ ଦେଇ ଚାଲ। ତେବେ ଏହି ଦେବା ହିଁ ନେବାରେ ପରିଣତ ହୋଇଯିବ। କାହାକୁ ସମ୍ମାନ ଦେବା ଅର୍ଥାତ୍ ସେହି ଆତ୍ମାକୁ ଉମଙ୍ଗ ଉତ୍ସାହରେ ଆଣି ଆଗକୁ ବଢ଼ାଇବା। ସଦା ସର୍ବଦା ସ୍ୱମାନରେ ରହିଲେ ହିଁ ସର୍ବପ୍ରାପ୍ତି ସ୍ୱତଃ ହିଁ ହୋଇଯିବ। ସ୍ୱମାନରେ ରହିବା କାରଣରୁ ସାରା ବିଶ୍ୱ ତୁମକୁ ସମ୍ମାନ ଦେବ ଏବଂ ସମସ୍ତଙ୍କ ଦ୍ୱାରା ଶ୍ରେଷ୍ଠ ସମ୍ମାନ ମିଳିବାର ପାତ୍ର ଅର୍ଥାତ୍ ମାନନୀୟ ହୋଇଯିବ। ସ୍ଲୋଗାନ, ଯେଉଁମାନେ ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି ସେମାନଙ୍କର ରେକର୍ଡ ଆପେ ଆପେ ଠିକ୍ ହୋଇଯାଏ। ଓମ୍ ଶାନ୍ତି।